ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କେନ୍ଦ୍ର ସରକାରଙ୍କୁ 12 ବର୍ଷ ଓ ରାଜ୍ୟ ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ଢେଙ୍କାନାଳ ଜିଲ୍ଲା ଭୁବନର ପ୍ରସିଦ୍ଧ ବାବା ବୁଦ୍ଧେଶ୍ୱର ପୀଠ ପ୍ରାଙ୍ଗଣରେ ବିଜେପି ପକ୍ଷରୁ ଏକ ବିକାଶ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଏହି ସମାବେଶର ଆୟୋଜନ କରାଯାଇଥିଲା। ସମାବେଶରେ କେନ୍ଦ୍ରରେ ମୋଦି ସରକାରଙ୍କ 12 ବର୍ଷର ଉପଲବ୍ଧି ଓ ଦେଶର ବିକାଶ ଯାତ୍ରା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ସେହିପରି ଓଡ଼ିଶାର ମୋହନ ସରକାରଙ୍କ 2 ବର୍ଷର କାର୍ଯ୍ୟଦକ୍ଷତା ଓ ଆଗାମୀ ଦିନରେ ବିକାଶର ଲକ୍ଷ୍ୟ ନେଇ ସଂକଳ୍ପ ଗ୍ରହଣ କରାଯାଇଥିଲା। ଏହି ସମାବେଶରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ବିଜେପି ସଭାପତି ରାସବୋହରୀ ବେହେରା ଓ ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ସ୍ମୃତି ପଟ୍ଟନାୟକ ଓ ଅନ୍ୟାନ୍ୟ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଏହି ସମାବେଶରେ ଭୁବନ, କାମାକ୍ଷାନଗର, ପରଜଙ୍ଗ ବ୍ଲକରୁ 20,000ରୁ ଉର୍ଦ୍ଧ୍ୱ ବିଜେପି କର୍ମକର୍ତ୍ତା ଯୋଗ ଦେଇଥିବା ବେଳେ ଭୁବନ ଓ କାମାକ୍ଷାନଗର ବ୍ଲକର ଶତାଧିକ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ।
12 ବର୍ଷ, ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି କାମାକ୍ଷାନଗର ବିଧାନସଭା ଅଞ୍ଚଳରେ ବାବା ବୁଦ୍ଧେଶ୍ୱରଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏଥିରେ ଆମ ଢେଙ୍କାନାଳ ଅବିଭକ୍ତ ଜିଲ୍ଲାର ସମସ୍ତ ଭାରତୀୟ ଜନତା ପାର୍ଟିର ଲୋକପ୍ରତିନିଧି ଏବଂ ଆମର ସ୍ମୃତି ପଟ୍ଟନାୟକ ଯିଏ ପ୍ରଭାରୀ ଅଛନ୍ତି, ଆମର ସାଂସଦ ରୁଦ୍ର ଭାଇ, ବିଭୂତି ଭାଇ, ସୀମା ଆପା, ଅଶୋକ ଭାଇ ଏବଂ ବିଶେଷ ଭାବେ ଆମ ଜିଲ୍ଲାର ସଭାପତି ରାଜେଶ୍ୱରୀ ଭାଇ ଏବଂ ମନ୍ତ୍ରୀ ଆମର କୃଷ୍ଣ ଭାଇ, ଯିଏକି ଜିଲ୍ଲାର ମନ୍ତ୍ରୀ, ସେ ସମସ୍ତେ ଏଠି ଯୋଗ ଦେଇଥିଲେ। ଆଉ ବିଶେଷ ଭାବେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆଜି ଏତେ ସମୟ ଧରି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି, ଚେୟାର ଛାଡ଼ି ନାହାନ୍ତି, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ବାସ୍ତବରେ ଏ ଯେଉଁ 10-20 ହଜାର କଥା, ଇଏ କଥା ନୁହଁ। ଯେଉଁ ସାମ୍ବାଦିକ ଭାଇମାନେ ଆଜି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, ସେଇମାନେ ବାସ୍ତବରେ ଆକୁ ସଫଳ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ନମସ୍କାର କରୁଛି ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ବିକାଶ କରୁଛି, କ୍ଷିପ୍ର ଗତିରେ ଅଞ୍ଚଳର ବିକାଶ ହେଉଛି, ସେଥିରେ ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ଧନ୍ୟବାଦ, ନମସ୍କାର।
ଆମକୁ ସରକାର କରିବାଟା 2 ବର୍ଷ ହେଲା, କେନ୍ଦ୍ରରେ 12 ବର୍ଷ।
ସଂକଳ୍ପ ନେବାର ବଞ୍ଚିଛି। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଇଏ ମଞ୍ଚରେ ଏବଂ ମଞ୍ଚ ତଳେ ଯେଉଁମାନେ କାର୍ଯ୍ୟକ୍ରମ ବୁଝାଇଛନ୍ତି, ପ୍ରଶାସନିକ ବ୍ୟବସ୍ଥା ଦୃଷ୍ଟିକୋଣରୁ ପୋଲିସ କର୍ମୀମାନେ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଅଜସ୍ର ଅଜସ୍ର ଧନ୍ୟବାଦ।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଉପଲବ୍ଧିରେ ବହୁତ ବିକାଶରେ ବହୁତ ଲୋକ ଅନୁପ୍ରାଣିତ ହେଉଛନ୍ତି। ବିଭିନ୍ନ ଦଳର, ବିଶେଷ କରି କଂଗ୍ରେସ, ବିଜୁ ଜନତା ଦଳର ଯେଉଁମାନେ ଆଗ ଧାଡ଼ିରେ ଥିଲେ, ସେମାନେ ମଧ୍ୟ ଆକୃଷ୍ଟ ହୋଇଛନ୍ତି ବିଜେପି ପ୍ରତି।
ଇଏ ରୌଦ୍ରର ଉତ୍ତାପ ସତ୍ତ୍ୱେ ମଧ୍ୟ ଆପଣମାନଙ୍କ ସାମୂହିକ ସମବେଦନା ଏଠି ସମସ୍ତଙ୍କ ମନରେ ଏକ ଭାବନା ଜାଗ୍ରତ କରିଛି, ଯାହା ଓଡ଼ିଶାର ଆଜି ପୁରପଲ୍ଲୀରେ ଖବର ଯିବ ଯେ କାମାକ୍ଷାନଗରର ସମାବେଶ ଗୋଟେ ଏକ ନମ୍ବର ସମାବେଶ ହେଲା।
ସେମାନେ ଆକୃଷ୍ଟ ହେଇକରି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଜି ବହୁ ସଂଖ୍ୟାରେ ଏଠି ଯୋଗ ଦେଲେ ବିଜେପିରେ। ଆମେ ସମସ୍ତଙ୍କୁ ସାଦରେ ଗ୍ରହଣ କରୁଛୁ। ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସୈନିକ ଭାବରେ କାମ କରିବେ।
ଇଏ ବର୍ଷ ପୂର୍ତ୍ତି ପାଳନ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News।